ବନ୍ୟା ଯୋଗୁଁ ପୁରୀ ଜିଲ୍ଲାର କଣାସ, ପିପିଲି, ଡେଲାଙ୍ଗ,ନିମାପଡା ଅଞ୍ଚଳର ଚାଷୀମାନେ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ପନିପରିବା ଚାଷ ଓ ଧାନ ଚାଷ ମଧ୍ୟ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି ଯେ 194.26 ହେକ୍ଟର ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 3584 ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଥିବାରୁ ଅନେକ ସ୍ଥାନର ତଳି ନଷ୍ଟ ହୋଇଛି। ବାସ୍ତବିକରେ କେତେ ଜମିରେ ପନିପରିବା, ଧାନ ତଳି ନଷ୍ଟ ହୋଇଛି, ତାହା ଜଣାପଡ଼ିନାହିଁ। ତେବେ ବନ୍ୟା ଜଳ ସମ୍ପୂର୍ଣ୍ଣ ଛାଡ଼ିବା ପରେ ଏନେଇ ଉଦ୍ୟାନ କୃଷି, ରାଜସ୍ୱ ବିଭାଗର ମିଳିତ ଟିମ୍ ସ୍ଥିତି ନିରୀକ୍ଷଣ କରି ରିପୋର୍ଟ ଦେବା ପରେ ସରକାରୀ ସହାୟତା ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ତେବେ ଚଳିତ ବନ୍ୟାରେ କାହାର ଜୀବନହାନି ହୋଇନଥିବା ପୁରୀ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ବନ୍ୟା ପ୍ରଭାବିତ କଣାସର ଦୋକନ୍ଦା ଅଞ୍ଚଳରେ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଯୋଗାଇ ଦେବା ନିମନ୍ତେ ପ୍ରଶାସନ ପକ୍ଷରୁ 10,000 ପାଣି ବୋତଲ ଦିଆଯାଇଛି। ପୁରୀ ଜିଲ୍ଲାରେ ଅନେକ ନଦୀ ଓ ନାଳର ସୁରକ୍ଷା ବନ୍ଧ ନଥିବାରୁ ବନ୍ୟା ଆସିଲେ ଲୋକଙ୍କ ଦୁର୍ଦ୍ଦଶା ବୃଦ୍ଧି ପାଉଛି। ପୁରୀ ଜିଲ୍ଲା ଡ୍ରେନେଜ ବିଭାଗ ଏନେଇ ନୀରବ ରହିଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। Bureau report, Odisha.
ଆମର ବନ୍ୟାର ପରିସ୍ଥିତି ଏବେ ଯାହା ଅଛି, ପାଣି ରିସିଡ୍ କରୁଛି, ସବୁ ନଦୀରେ ପାଣି କମିଗଲାଣି। ଆମର 13ଟି ଜିପି, 18ଟି ଗାଁ ଏଫେକ୍ଟେଡ ହେଇଛି। ପାଖାପାଖି 18,000 ଲୋକ ପାଖାପାଖି ଏଫେକ୍ଟେଡ ହେଇଛନ୍ତି। ତା ଭିତରେ ମୁଖ୍ୟତଃ ଆମର କଣାସ ବ୍ଲକରେ ବିଶେଷ କରି ଦୟାନଦୀ ଆଖପାଖରେ ଅଞ୍ଚଳରେ ଆଉ ଆଖପାଖ ଜିପି ଗୁଡ଼ିକ ଏଫେକ୍ଟେଡ ହେଇଛି। ସେଠାରେ ଆମେ ମେଡିକାଲ ଟିମ୍ସ ପଠେଇଛୁ। ତାପରେ ଡ୍ରାଇ ରାସନ, କୁକ୍ ମିଲ୍, ଏହା ସହିତ ଆମର 10,000 ପାଣି ବୋଟଲ ପ୍ଲସ୍ ଯୋଉ ଆଣ୍ଟି ସ୍ନେକ୍ ବାଇଟ୍ ଭେନମ୍, ସବୁ ପ୍ରକାର ଯୋଉ ଜିନିଷ ରହିଛି, ଯୋଉ ଆଣ୍ଟି ସ୍ନେକ୍ ବାଇଟ୍ ର ଯୋଉ ଔଷଧଟି ଅଛି, ସେଇଟା ଆମେ ଦେଇଛୁ। ଏବଂ ସବୁ ଜାଗାରେ ଆମ ଟିମ୍ସ ଅଛନ୍ତି, ନୋଡାଲ ଅଫିସର ମଧ୍ୟ ଆସିକି ସବୁ ଜାଗାକୁ ଗସ୍ତ କରୁଛନ୍ତି। ଯୋଉ ଯୋଉ ଜାଗାରେ କିଛି ବି ଅସୁବିଧା ରହୁଛି, ସେଠି ଆମେ ଡିୱାଟରିଂ ମଧ୍ୟ କରୁଛୁ। କିଛିଟା ଜାଗାରେ ଆପଣ ଜାଣିଥିବେ ଯେ ଆମର କର୍ପୋରେସନ ଏରିଆରେ ବି କିଛି ଜାଗା ଜଳମଗ୍ନ ହୋଇଥିଲା। ସେ ଏରିଆ ଗୁଡ଼ିକ ବି ଆମେ ହାଇ ପାୱାର ପମ୍ପ ଲଗେଇକି ତାକୁ ଆମେ ବାହାର କରୁଛୁ ପାଣି। ଏବଂ ଏବେ କରେଣ୍ଟ ସିଚୁଏସନ ଯାହା ଅଛି, ଆମେ ପାଣି ରିସିଡ୍ କରୁଛୁ ସବୁ।
ସାର୍, ଆପଣଙ୍କର ସୁଜାତା ନଗର ହଉ, ଗୋପୀନାଥପୁର ସବୁ ଜଳାର୍ଣ୍ଣବ।
ଯୋଉ ଜାଗାରେ ସବୁ ପାଣି ରହିଛି, ସେ ଜାଗାରେ ଆମେ ଫେଜ ୱାଇଜ ଏବେ ଯେହେତୁ ଆମର ହାଇ ପାୱାର ମୋଟର ପମ୍ପ ଗୁଡା ରହୁଛି, ସେଇଗୁଡାକୁ ଆମେ ଲଗେଇକି ଏବେ ପାଣି କାଢୁଛୁ। ଗୁଡାଏ ଜାଗାରୁ ବାହାର ଅଞ୍ଚଳରୁ ବି ପାଣି ଆସୁଛି, ତାକୁ ବି ମଧ୍ୟ ଆମେ ପ୍ରପର ଡ୍ରେନେଜରେ ଡାଇଭର୍ଟ କରୁଛୁ କିଛି କିଛି ଜାଗାରେ ଚ୍ୟାନେଲ ତିଆରି କରିକି। ତ ଖୁବ ଶୀଘ୍ର ଏସବୁ ଆକ୍ଟିଭିଟି ଗୁଡା ଆମେ କମ୍ପ୍ଲିଟ।
ଚାଷର କ୍ଷୟକ୍ଷତି ଆକଳନ କେବେଠାରୁ କରାଯିବ?
ଚାଷର କ୍ଷୟକ୍ଷତି ଆକଳନ ଅଲରେଡି ଆରମ୍ଭ ହେଇଗଲାଣି। ଆମ ଆରଆଇ ମାନେ ସବୁ ଜାଗାରେ ଯାଇକି କ୍ଷୟକ୍ଷତି ଆକଳନ କରୁଛନ୍ତି। ଖୁବ ଶୀଘ୍ର ସେ ରିପୋର୍ଟ ମଧ୍ୟ।
ସାର୍, କୋଉ କୋଉ ବ୍ଲକ ଗୁଡ଼ିକ ପ୍ରାୟ ଆଫେକ୍ଟେଡ ହେଇଛି?
ଯେମିତି ଆପଣ ପିପିଲି, କଣାସ, କିଛି ନିମାପଡାର କିଛି ଅଞ୍ଚଳ, ତା ଛଡା ଆମର ପୁରୀ ସଦରର କିଛି ଅଞ୍ଚଳ ଯୋଉଠିକି ଚାଷ ଜମି କିଛି କିଛି ଆଫେକ୍ଟେଡ ହେଇଛି, ଡେଲାଙ୍ଗର କିଛି ଜାଗା ଚାଷ ଜମି ଆଫେକ୍ଟେଡ ହେଇଛି। ତ ଏଇ ସବୁ ଅଞ୍ଚଳ ଗୁଡ଼ିକୁ ଆମ ଟିମ୍ ଯାଉଛନ୍ତି ଏବଂ ଚାଷ ଜମିର କ୍ଷୟକ୍ଷତି ସହିତ ଅଲଗା ଯାହା ବି ଆବଶ୍ୟକୀୟ ସାହାଯ୍ୟ।